ସେ ପରଫେକ୍ଟ ହବ ଆପଣଙ୍କ ପୁଅ ପାଇଁ।
ପରସ୍ପରକୁ ଯେତେବେଳେ ଭଲ ପାଇଛନ୍ତି, ସେଇଟା ହଉଛି ମୁଁ ଜାଣିବାର ଭଲ ପିଲା। ସେମିତି ଭଲ ପାଇକି ମୋ ଜୀବନରେ ବାହା ହେଇଥିଲି।
ଆଚ୍ଛା।
ମୁଁ ତ ଭଲ ପାଇନଥିଲି, ମୁଁ ଉଠେଇ ଆଣିଥିଲି, ଗୁଣ୍ଡା ଭଳିଆ ଉଠେଇ ଆଣିଥିଲି। ମୁଁ ଶ୍ୱଶୁର ନୁହେଁ, ମୋର ଗୋଟିଏ ପୁଅ ଥିଲା, ମୋର ଗୋଟେ ଝିଅ। ନିଶ୍ଚୟ ଖୁସି ହେଇଥାନ୍ତି। ମୋ ପୁଅ ଯାହାକୁ ଚଏସ୍ କଲା, ସେ ମୁଁ ଜାଣିଥିବି ସେ ନିଶ୍ଚୟ ମୋର ପୁଅ।
ନା।
ପୁଅ ଖୁସି ହେଲେ ମୁଁ ଖୁସି, ବୋହୂ ଖୁସି ହେଲେ ମୁଁ ଖୁସି।
ସୁନା ନାକି ବୋହୂଟେ ପାଇଲେ, କେତେ ଖୁସି ଅଛନ୍ତି?
ସୁନା ନାକି ବୋହୂ କି ରୂପା ନାକି ବୋହୂ, ସେଟା ସମୟ ତାର ବିଚାର କରିବ। ମୋ ଘରେ ପହଞ୍ଚିଲା ପରେ ସେ ବାପା ମାଙ୍କର କେମିତି ସେବା କରୁଛି, କେମିତି ଅଭ୍ୟର୍ଥନା କରୁଛି, ମୋ ସାଙ୍ଗସାଥି ବନ୍ଧୁବାନ୍ଧବ ସାହି ପଡ଼ିଶା ସମସ୍ତଙ୍କୁ କିଭଳି ଭାବରେ ଅଭ୍ୟର୍ଥନା କରୁଛି, କେମିତି ଭଳି ବ୍ୟବହାର କରୁଛି, ତାର ସମୟ ତାର ବିଚାର କରିବ।
ଆଜ୍ଞା, ପାଖକୁ ଯାଆନ୍ତୁ।
ସେସବୁକୁ ତ ସମୟ ଦେବା ପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ ନା।
ନା, ଟାଇମ୍ ବହୁତ ଅଛି, ଜୀବନ ସାରା ପଡ଼ିଛି, ଜୀବନ ସାରା ପଡ଼ିଛି। ମଣିଷ ନିଜକୁ ସଂଶୋଧନ କରିବା ପାଇଁ ପ୍ରତି ମୁହୂର୍ତ୍ତର ସମୟ ଅଛି।
ଆପଣ ଗୋଟେ କେମିତି ବୋହୂ ଖୋଜୁଥିଲେ? କଣ କଣ କ୍ୱାଲିଟି ଥିବ ତାଙ୍କର?
ମୁଁ କ୍ୱାଲିଟି ଖୋଜୁନଥିଲି, ମୁଁ ମଣିଷକୁ ଚିହ୍ନିବା ବୋହୂଟେ ଖୋଜୁଥିଲି, ଯାହା ମତେ ମିଳିଛି।
ଆପଣ କେମିତି ଜାଣିଲେ, ମାନେ କେମିତି ଜାଣିଲେ that ସେ ପରଫେକ୍ଟ ହବ ଆପଣଙ୍କ ପୁଅ ପାଇଁ?
ପରସ୍ପରକୁ ଯେତେବେଳେ ଭଲ ପାଇଛନ୍ତି, ସେଇଟା ହଉଛି ମୁଁ ଜାଣିବାର ଭଲ ପିଲା। ମୁଁ ବି ସେମିତି ଭଲ ପାଇକି ମୋ ଜୀବନରେ ବାହା ହେଇଥିଲି।
ଆଚ୍ଛା।
ମୁଁ ତ ଭଲ ପାଇନଥିଲି, ମୁଁ ଉଠେଇ ଆଣିଥିଲି, ଗୁଣ୍ଡା ଭଳିଆ ଉଠେଇ ଆଣିଥିଲି। ସାରା ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି ଜାଣିଥିଲା। ହଁ।
ଆଜ୍ଞା।
କୁହାଯାଏ ଯେ ଶ୍ୱଶୁର ହଉଛନ୍ତି ବାପା।
ଆଜ୍ଞା।
ତ ବାପା ଗୋଟେ ଝିଅକୁ ଟ୍ରିଟ୍ ଯେମିତି କରାଯାଏ।
ମୁଁ ଶ୍ୱଶୁର ନୁହେଁ, ମୋର ଗୋଟିଏ ପୁଅ ଥିଲା, ମୋର ଗୋଟେ ଝିଅ ମୋର ହେଲା। ମୋ ଝିଅ ବୋଲି ମୋ ପାଖରେ ରହିବ।
ଆଚ୍ଛା।
ଆମେ ବାପା ମା ଯେମିତି ବାପା ମା ଝିଅକୁ ରଖେ, ଆମ ଝିଅକୁ ଆମେ ସେମିତି ଝିଅ ଭଳି ରଖିବୁ।
ମାନେ ଆପଣ ବୋହୂ ବୋଲି କହିବେ ନାହିଁ?
ନା, କେବେ ପ୍ରଶ୍ନ ଉଠୁନି, ସେ ମୋ ଝିଅ।
ବୋହୂ ନୁହେଁ?
ନା।
ସୁମନ ସବୁବେଳେ ସିରିଏଲ ଫିଲ୍ମ।
ବହୁ କ୍ଷେତ୍ରରେ ସେ ବୋହୂ ହବ।
ହୁଁ।
ପହଞ୍ଚିଗଲୁ। ହଁ।
ଆଚ୍ଛା, ବୋହୂ କହୁଥିଲେ ବାପା ଆମର କହିଲେ କିଛି ଡିମାଣ୍ଡ ଦରକାର ନାହିଁ ସେମିତି ମୁଁ।
ନା, ମୁଁ ତାକୁ ଦେଖେଇଦେଲି, ମୋ ଘରରେ କଣ ଅଭାବ ଯଦି ଅଛି ଆପଣ ଦେବେ, ମୋର ତ କିଛି ଅଭାବ ପୁଅ ରଖିନି।
ଆଚ୍ଛା ସାର୍, ଆପଣ ଯୋଉ କହିଲେ ଯେ ଆପଣ ଉଠେଇ ଆଣିଥିଲେ ବୋଲି, ଯଦି ଆପଣ ରାଜି ହେଇନଥାନ୍ତେ, ସାପ୍ଲିନ୍ ବି ଉଠେଇ ଆଣିଥିଲେ, ଆପଣ ଖୁସି ହେଇଥାନ୍ତେ?
ନିଶ୍ଚୟ ଖୁସି ହେଇଥାନ୍ତି। ମୋ ପୁଅ ଯାହାକୁ ଚଏସ୍ କଲା, ସେ ମୁଁ ଜାଣିଥିବି ସେ ନିଶ୍ଚୟ ମୋର ପୁଅ।
ନା, ଆପଣ ଏଇଟା ଡରିଲେ ଯେ ସେ କାଳେ ମୋ ଭଳିଆ ଉଠେଇ ଆଣିବ, ମୁଁ ରାଜି ହେଇଯାଏ।
ଏ ଏପଟେ
ନା, ମୁଁ ସେ ମୋ ସମୟ ଥିଲା ଅଲଗା, ବର୍ତ୍ତମାନ ସମୟ ଅଲଗା।
ହଁ। ହଁ।
ଭଲ ପାଇବା ସବୁଠି ଅଛି, ଭଲ ପାଇବା, ଭଲ ପାଇବାରେ ବି ଭଲ ପାଇବା ଅଛି।
ଦୁସରି ମୁଁ।
ହଁ।
ବହୁତ ଆଜିକାଲି ପିଲା ଭଲ ପାଉଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେମାନେ ଧୋକା ଦଉଛନ୍ତି।
ଆଜ୍ଞା, ଠିକ।
ଯେତେବେଳେ ପର ମୁହୂର୍ତ୍ତରେ ମୁଁ ଦେଖିଲି କଣ୍ଟିନ୍ୟୁଅସ୍ ସେମାନଙ୍କ ଭଲ ପାଇବା 4 ବର୍ଷ 5 ବର୍ଷ ରହିଲା ନା, ପରସ୍ପର ପରସ୍ପର ଭଲ ପାଉଛନ୍ତି, ମା ବାବା ଯେମିତି ନେଗୋସିଏସନ ହେଇକି ବାହାଘର ହୁଏ ସେମିତି କରିବା।
ହୁଁ। ହୁଁ। ଆପଣ ଜାଣିଲେ କେମିତି?
ନା, ମତେ ଜଣେଇନି ସିଏ, ମୋ ମିସେସକୁ ଜଣେଇଲା।
ଆଚ୍ଛା।
ପ୍ରଥମେ ଯେତେବେଳେ ଭଲ ପାଇଥିଲେ, ଆପଣଙ୍କୁ କିଛି କହିଥିଲେ ଯେ ମୁଁ
ଆପଣଙ୍କୁ
ନା, ସେ ପର୍ଯ୍ୟନ୍ତ କଥାବାର୍ତ୍ତା କରେନି।
ହଁ। ତ କାହାକୁ ଆପଣଙ୍କ?
ମୋ ମା ତା ମୋ ମିସେସକୁ କହିଲା। ମୋ ମିସେସ କହିଲା ତ ମୋ ମିସେସ ମତେ କହିଲା ଏମିତି କଥା, ଭଲ ପାଉଛି ସିଏ, ବାହା ହେବା ଚାହୁଁଛି, ମୁଁ କରିଦବା, କଣ ହେଲା।
ଡରନ୍ତି ଆପଣଙ୍କୁ ସାପ୍ଲିନ୍ ଡରନ୍ତି?
ମୁଁ ମତେ ଡରେ କି ନାହିଁ ସିଏ ଜାଣିଥିବ।
ଭିଲେନ ଭଳିଆ ଦେଖାଯାଉଛନ୍ତି ଆପଣ।
ମୁଁ ତ ଭଦ୍ର ଡ୍ରେସ ପିନ୍ଧିଲେ ଭଦ୍ର ଲୋକ, ଗୁଣ୍ଡା ଡ୍ରେସ ପିନ୍ଧିଲେ ଗୁଣ୍ଡା, ଡକାୟତ ଡ୍ରେସ ପିନ୍ଧିଲେ ଡକାୟତ, ହଳିଆ ଡ୍ରେସ ପିନ୍ଧିଲେ ହଳିଆ।
ଆପଣ କିଛି ଆକ୍ଟିଂ କରନ୍ତି ବୋଧେ?
ମତେ ଯୋଉ ରୂପ ଆଜ୍ଞା, ମୁଁ କଣ୍ଟିନ୍ୟୁଅସ୍ ଯାତ୍ରାରେ 50 ବର୍ଷ ଆକ୍ଟିଂ କଲି।
ଯାତ୍ରାରେ ସେ ଆକ୍ଟିଂ।
ଅନ୍ନପୂର୍ଣ୍ଣା ଥିଏଟରରେ 15 ବର୍ଷ, ଯାତ୍ରାରେ 48 ବର୍ଷ।
ପୁଅ ବୋହୂଙ୍କ ପାଇଁ ଗୋଟେ ଡେଡିକେଟ କରି ଗୋଟେ ଡାଇଲଗ ଡେଲିଭରି କର।
କିଛି ନାହିଁ।
କିଛି ନାହିଁ ହୁଏ।
ରହିଯାଅ ଟିକେ କଥା ହଉଛୁ।
ମା।
ମା।
ଭାଇ, ମୁଁ ମ୍ୟୁଟ୍ କରିଦେଇଛି।
ଆଚ୍ଛା।
ଆଉ ଥରେ କୁହନ୍ତୁ।
ଆଚ୍ଛା, ଇଏ ଆଚ୍ଛା, ଆପଣ କାହିଁକି ନୋ ଡିମାଣ୍ଡରେ ବାହାଘର କରିଦେଲେ?
ପଇସା ପ୍ରବଳ।
ଡିମାଣ୍ଡ କଣ ଆବଶ୍ୟକ? ମୋ ଡିମାଣ୍ଡ ପା ବୋଉଟା।
ଆଚ୍ଛା।
ମୋର ଝିଅ ନାହିଁ, ମୋର ଝିଅଟା ଦରକାର।
ଆପଣ କୋଉ ଗୁଣ ଭଲ ଲାଗିଲା ତାଙ୍କର?
ମୋତେ ସବୁ ଜିନିଷ ଭଲ ଲାଗେ।
ଆଉ ତାଙ୍କର ଗୋଟେ ଦିନର
ଗୋଟେ ମିନିଟ୍।
ପୂର୍ବରୁ ବୋହୂଙ୍କୁ କେବେ ଡାକିକି କଥା ହେଇଥିଲେ?
ଆଜ୍ଞା।
ସିରିଏଲ ସେଟ୍ ରେ?
କଥା ହେବି, କଥା ହେବି କଣ, ସିରିଏଲ ସେଟ୍ରେ ସେ ମତେ ଖାଇବାକୁ ଦେଇଛି।
ଆଚ୍ଛା।
ତାର ଆୱାର୍ଡ ଶୋରେ ମୁଁ ଯାଇଛି। ଆୱାର୍ଡ ବି ମୋ ବାପୁ ପୁଅକୁ ଯେତେବେଳେ ତରଙ୍ଗା ବାଲା ଛାଡ଼ିଲେନି, ସେ ସାର୍ଥକ ବାଲା ଆୱାର୍ଡ ଦଉଥିଲେ, ମୁଁ ଯାଇକି ପେଣ୍ଡାଲ ଉପରୁ ତା ଆୱାର୍ଡଟା ଆଣିକି ଆସିଲି।
ଆପଣଙ୍କୁ ଡରନ୍ତିନି ସୁମନ, ଡରନ୍ତିନି?
ବାପ ହିସାବରେ ଯେତିକି ସମ୍ମାନ ସ୍ନେହ କରିବା କଥା ସେତିକି କରେ। ମୁଁ ଡରେବି କାହିଁକି ତାକୁ?
ନା ଆଜ୍ଞା, ଯେହେତୁ ଆପଣ ଭିଲେନ ଡରେ ସେ ଇଏରେ କହୁନି ମୁଁ, ଯେହେତୁ ଆପଣ ଭିଲେନ ରୋଲ କରନ୍ତି, ଡରନ୍ତିନି ଯେ ଏମିତି ଯାତ୍ରାରେ ଆପଣ ପୁରା ଆପଣଙ୍କ
ଝିଅକୁ ଡରେଇବି ନା? ଆଜ୍ଞା।
ମାନେ ଆପଣଙ୍କର ଏଇ ଯୋଉ
ଭଏସ ଇଏ ଦମଦାର ଅଭିନୟ ଦେଖି ଡରନ୍ତିନି?
ମୋର ଭିତରର ମୋର ଅଭିନୟ ବେଳେ ଗୋଟେ ରୂପ ଥାଏ, ସାଧାରଣ ମଣିଷ ବେଳେ ମୁଁ ଗୋଟେ ସାଧାରଣ ମଣିଷ, ବୁଝିପାରିଲେ?
ହୁଁ। ହୁଁ। ହୁଁ।
ସେ ରୂପଟା, ଭିତର ରୂପଟା କାହିଁ ବାହାର କରିବି? ଭିତର ବାହାର କଲେ ଏଇ ଝିଅମାନେ ମୋ ସାମ୍ନାରେ ଠିଆ ହେବେ ନା?
ନା, ଠିକ କଥା, ଠିକ କଥା।
କଣ ଆଶା ରଖିଛନ୍ତି ବୋଉଠୁ, କଣ ଆଶା ରଖିଛନ୍ତି?
କିଛି ଆଶା ରଖିନି। ଭଲ ଭଲ ଖାଅ, ମୋର କିଛି ଦରକାର ନାହିଁ।
ଆପଣ ସେବା ଶୁଶ୍ରୂଷା, ଗୋଡ ହାତ ଟିକେ
କିଛି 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 ଯେପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚାଲିଛି କିଛି ମୋର ଆବଶ୍ୟକ ନାହିଁ।
ହଁ, କିଛି ନାହିଁ।
କିଛି
ମିଠା କଥା, ମିଠା କଥା ପଦେ।
ଆପଣ ତାଙ୍କ ହାତରୁ
ଖାଲି ମିଠା କଥା ପଦେ ଦରକାର।
ତାଙ୍କ କଥା, ତାଙ୍କଠାରୁ କଣ, ମାନେ ତାଙ୍କ ହାତରୁ କଣ ଖାଇବା ପସନ୍ଦ କରିବେ?
କିଛି ନାହିଁ ମତେ। ମୁଁ ଲୁଣ ଲଙ୍କା ଦେଲେ ଖାଏ, ମାଉଁସ ଭାତ ଦେଲେ ଖାଏ। ମୋ ଜୀବନରେ ମୁଁ ପୃଥିବୀ ନା ଭାରତ ସାରା ସବୁ ଜାଗା ବୁଲିଛି।
ମୁଁ ଭାବିଥିଲି ସେ ବ୍ରତ କରିକି ସାପ୍ଲିନ୍ ଭଳିଆ ପୁଅଟେ ପାଇଛନ୍ତି, କିନ୍ତୁ ଏଭଳିଆ ଶ୍ୱଶୁର ତ ସାର୍ କୋଉ ଝିଅକୁ ମିଳୁନଥିବ ମତେ ଲାଗୁଛି।
କିଏ ଜାଣିଲା, ସମୟ କହିବ। ମୁଁ ଭଲ ଶ୍ୱଶୁର କି ଖରାପ ଶ୍ୱଶୁର ସେ ସମୟ କହିବ।
ନା, ଭଲ ଶ୍ୱଶୁର, ଭଲ ଶ୍ୱଶୁର, ଭଲ ଶ୍ୱଶୁର।
ବୁଝିଲେ?
ଯେ ଆପଣ ତାଙ୍କୁ ବହୁତ ହସଉଛନ୍ତି। କାଳେ ସେ କହିଲେ ଯେ ମୁଁ ହସି ହସି ମୋର ଗୋଟେ ଦିନ ପଳେଇଲା।
ସାର୍, ଏପଟ ଟିକେ ୱାନ୍ ପ୍ଲସ୍ ଚଲେଇବେ।
ଦାନ୍ତ ଦରଜ ହେଇଗଲା।
ମୋ ପାଖରେ ଯିଏ ରହିବ, ମୁଁ କମେଡି କରିବି, ଭିଲିଆନ କରିବି, ହିରୋ ବି କରିବି।
ହଁ। ହୁଁ। ହଁ।
ଦରକାର ପଡ଼ିଲେ ନିଶ ଦାଢି କାଟିକି ଫିମେଲ ରୋଲ କରିଦେବି।
ଆଚ୍ଛା, ଆପଣ ତାଙ୍କୁ ସିରିଏଲ କରିବା ପାଇଁ ଦେବେ ବାହା ହେଇ ସାରିଲା ପରେ ଅନେକ?
ଯଦି ସେ କର୍ମ କରିବାକୁ ଚାହିଁବ, ମୁଁ କର୍ମ କାହିଁ ବାଧା ଦେବି?
ହୁଁ ହୁଁ
ଜଣେ ଅଭିନେତ୍ରୀ ତା ଅଭିନୟରୁ ଦୂରେଇ ରଖିବା ଜଣେ ଅଭିନେତାର କର୍ତ୍ତବ୍ୟ ନୁହେଁ।
ହୁଁ ହୁଁ ହୁଁ
ସେ ଚାହିଁବ ସିଏ, ତାକୁ ଯଦି ଚ୍ୟାନେଲ ବାଲା ଚାହିଁବେ ନାଇଁ ତୁମେ ଆସିକି ଆମର କାମ କର, ସେ ସମୟ ଦେଇପାରିବେ, ଆମର କିଛି ଅବଜେକ୍ସନ ନାହିଁ କି କମ୍ପ୍ଲେନ ନାହିଁ।
ଓକେ।
ବଡ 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 Hero ହିରୋଇନକୁ ଟକ୍କର ଦଉଛନ୍ତି।
Thank you sir, thank you, thank you.
ଆଜ୍ଞା।
ଆପଣଙ୍କ ପୁଅ ବୋହୂ ବର୍ତ୍ତମାନ ପାଇଁ ସାରା ଓଡ଼ିଶାରେ ଚର୍ଚ୍ଚାରେ ଅଛନ୍ତି।
ଆଜ୍ଞା।
ଆପଣଙ୍କୁ କେତେ ଖୁସି ଲାଗେ ଏଇ ଚର୍ଚ୍ଚା ପାଇଁ?
ଖୁସିଟା କଣ ବ୍ୟକ୍ତ କରି ହୁଏ?
ତଥାପି ପ୍ରକାଶ କରିବେ।
ଏବେ ପ୍ରକାଶ କରିହବନି। ସେ ଖୁସିଟା ଅନ୍ତର ଭିତରେ ରହିବା ଦରକାର। ଯାହା ମୁହଁରେ କିଛି କହିଦେଲେ ତା ମନ ଭିତରେ ଗର୍ବ ଆସିଯାଏ।
ସେଇ ଦର୍ଶକମାନଙ୍କ ପାଇଁ କିଛି କହିବେ ଯୋଉମାନେ ଏତେ ଭଲ ପାଇବା ଦଉଛନ୍ତି?
ଏମିତି ସବୁଦିନ ତାକୁ ଏମିତି ଭଲ ପାଇବା ଦଉଥାନ୍ତୁ, ତାଙ୍କୁ ଆଶୀର୍ବାଦ କରୁଥାନ୍ତୁ। ସେ କଳାକାର ହେଇକି ଜୀବନ ସାରା ବଞ୍ଚିକି ରହୁ, ମୋର କିଛି ଦରକାର ନାହିଁ।
ଆପଣ ଇମୋସନାଲି
କାହିଁ ଆଖିରେ କାହିଁକି ଲୁହ ଆସିଗଲା?
ସେ ଭଲ ପାଇବାଟା ଦେଇଛନ୍ତି, ସେ ଭଲ ପାଇବାଟା ଆପଣମାନଙ୍କ ପାଇଁ ଦେଇଛନ୍ତି। ଆପଣମାନେ ତାକୁ ସେଇ ଲେବୁଲରେ ପହଞ୍ଚେଇଛନ୍ତି ବୋଲି ତାଙ୍କ କର୍ମ ଆପଣମାନଙ୍କ ମିଡ଼ିଆ ଭାଇମାନେ ତାକୁ ସେ ଲେବୁଲରେ ପହଞ୍ଚେଇଛନ୍ତି। ସେଥିପାଇଁ ସବୁ ସାରା ଦର୍ଶକ, ଓଡ଼ିଶାର ଦର୍ଶକମାନେ ତ ଭଲ ପାଉଛନ୍ତି। ମୋର କିଛି ନାହିଁ, ଏମିତି ଭଲ ପାଇବା ଦଉଥାନ୍ତୁ, କଳାକାର ହିସାବରେ ଦୁଇ ଜଣ ବଞ୍ଚି ରୁହନ୍ତୁ।
ଖୁସିର ଲୁହ କି ଆଜ୍ଞା?
ହଁ ଆଜ୍ଞା, ଖୁସିର ଲୁହ, ଯୋଉ ଲୁହ କହିହବନି ସେଟା।
ଯେତେବେଳେ ବାପା ପୁଅକୁ ଜନ୍ମ କରିଥାଏ, ସେ ସବୁବେଳେ ଚାହେଁ ମୋ ପୁଅ ସବୁବେଳେ ମୋ ଥାଉ ଶେଷ ଇଏ ପର୍ଯ୍ୟନ୍ତ। କିନ୍ତୁ ଆଜି ପୁଅର ବାହାଘର, ଆପଣ ଖୁସି, କିନ୍ତୁ ସେଇ ଲୁହ ମଧ୍ୟ ଆପଣ
ଆଜ୍ଞା। ମୁଁ ତ ଅନ୍ତର ଭିତରେ ଖୁସି ବହୁତ ଅଛି। ଯୋଉ ସାଙ୍ଗମାନେ ମୋର ଦୀର୍ଘ ବର୍ଷ ଧରି ଆସିନଥିଲେ, ସେ ମୋ ପାଖରେ ଆସି ପହଞ୍ଚନ୍ତି ଗୋଟେ ଗୋଟେ ଫୋନରେ, ଗୋଟେ ଗୋଟେ ଫୋନରେ। ସେମାନେ ମାନେ କିଏ 500 କୋଟି, କିଏ 1000 କୋଟି ଟଙ୍କାର ମାଲିକ, ସେମାନେ ସବୁ ଗୋଟେ ଗୋଟେ ଫୋନରେ ସେମାନେ ଆସିକି ପହଞ୍ଚନ୍ତି। ମୋର ସାଙ୍ଗ, ମୋ କ୍ଲାସମେଟ୍ ସେମାନେ।
ଏତିକି ଭଲ ପାଇବା ଅଛି ଆପଣଙ୍କର।
ହଁ।
ପୁଅର କିଛି ଯୋଉ ଦୁଷ୍ଟ ଗୁଣ ଅଛି?
କିଛି ନାହିଁ।
କିଛି ନାହିଁ।
ତାର ପିଲା ବେଳର ଖେଳନା ଏପର୍ଯ୍ୟନ୍ତ ଅଛି। ତାର କୌଣସି ଦୁଷ୍ଟ ଗୁଣ ନାହିଁ। ଗୋଟେ ଥର ଦୁଷ୍ଟ କରିଥିଲା, ଛୋଟ ଆଣ୍ଠଉଥିଲା ସେତେବେଳେ, ଆଣ୍ଠେଇ ଆଣ୍ଠେଇକି ଛାତକୁ ପଳେଇଥିଲା ବୋଲି ମୁଁ ଟେକି କଚାଡ଼ି ଦେଇଥିଲି ତାକୁ, ଯୋଉଥିପାଇଁ କି ସେଇଟାକୁ ମନେ ରଖିଲା ଜୀବନ ସାରା।
ସେଇଥିପାଇଁ ଡରୁଛନ୍ତି ଆପଣ।